ତାମିଲନାଡୁ ଗ୍ୟାସ୍ ଲିକେଜ୍ ଦୁର୍ଘଟଣାରେ ଅଣନିଶ୍ୱାସୀ ହୋଇ ମରିଯାଇଥିବା 5 ଜଣ ଓଡ଼ିଆ ଝିଅର ମୃତଦେହ ଆସି ଏବେ ଓଡ଼ିଶାରେ ପହଞ୍ଚିଲା। ଯୁଆଡ଼େ ଦେଖିବେ ଖାଲି ଚିତ୍କାର ଆଉ କାନ୍ଦ। ବାପା ମା, ପରିବାର ଲୋକେ ସବୁ ମାଟି କାମୁଡ଼ି କାନ୍ଦୁଛନ୍ତି। ଯେଉଁ ଝିଅ ବାପା ମା ପାଇଁ ଟଙ୍କା ରୋଜଗାର କରିବାକୁ ଅନେକ ସ୍ୱପ୍ନ ନେଇ ତାମିଲନାଡୁ ଯାଇଥିଲେ, ଏବେ ସେମାନେ ଶବ ହୋଇ ଘରକୁ ଫେରିଛନ୍ତି। ଯେଉଁ ଝିଅ ନିଜ ପରିବାରର ଖୁସି ପାଇଁ ନିଜ ଯନ୍ତ୍ରଣାକୁ ଭୁଲି କମ୍ପାନୀରେ ରାତି ଦିନ କାମ କରୁଥିଲା, ସେହି କମ୍ପାନୀରେ ଅଣନିଶ୍ୱାସୀ ହୋଇ ତାର ଜୀବନ ଚାଲିଗଲା। ଏପଟେ ମୋହନ ସରକାର 10 ଲକ୍ଷ ଟଙ୍କା ସିନା ଘୋଷଣା କରିଦେଲେ, କିନ୍ତୁ ପରିବାର ଏବେ ଶାନ୍ତିରେ ରହିପାରୁନି। ଝିଅର ଶବକୁ ଅଣ୍ଡାଳି ଏବେ କାନ୍ଦୁଛି ପରିବାର। ତାମିଲନାଡୁର ତିରୁଭଲୁର ଜିଲ୍ଲାର ଏକ ଘରୋଇ ସି ଫୁଡ୍ ପ୍ରକ୍ରିୟାକରଣରେ ଆମୋନିଆ ଗ୍ୟାସ୍ ଲିକେଜ୍ ଦୁର୍ଘଟଣାରେ ମୃତ 5 ଜଣ ଓଡ଼ିଆ ଶ୍ରମିକଙ୍କର ମୃତଦେହ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଛି। ମୃତଦେହଗୁଡ଼ିକ ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିମାନ ବନ୍ଦର ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ପୀଡ଼ିତ ପରିବାରଙ୍କୁ ଭେଟିଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଅଭାବନୀୟ ଘଟଣା ନେଇ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସେମାନଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏହା ସହିତ ପ୍ରତ୍ୟେକ ମୃତ ଶ୍ରମିକଙ୍କ ପରିବାର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିଲେ। ପରେ ସେହି ସହାୟତା ରାଶିର ପରିମାଣକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଥିଲେ। ତେବେ ସୂଚନା ଅନୁସାରେ ଚଳିତ ମାସ 21 ତାରିଖରେ ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ 7 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ଏଥିରେ ଓଡ଼ିଆ ଶ୍ରମିକ 5 ଜଣ ରହିଥିଲେ। ଅନେକ ଗୁଡ଼ିଏ ଶ୍ରମିକ ଗୁରୁତର ହୋଇଥିଲେ, ଯେଉଁମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସଜନୀ ଜୁଆଙ୍ଗ ଓ ଜାମୁନି ଜୁଆଙ୍ଗଙ୍କର ମୃତ୍ୟୁ ହୋଇଥିଲା। ମୃତକ ଜାମୁନିଙ୍କ ଘର କେଉଁଝର ତେଲକୋଇ ବ୍ଲକ ଟାଙ୍ଗିରି ଗାଁରେ। ପୂର୍ବରୁ କେବଳ କେଉଁଝର ଜିଲ୍ଲାରୁ 5 ଜଣଙ୍କର ଜୀବନ ଯାଇଥିଲା। ତେବେ ତେଲକୋଇ ଟାଙ୍ଗିରି ଗାଁରୁ ମୋଟ 18 ଜଣ ଯାଇଥିଲେ। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ପୁରା ଓଡ଼ିଶାରେ ଦୁଃଖର ଛାୟା ଖେଳିଯାଇଛି। ଯେଉଁ ଝିଅମାନେ ନିଜ ପରିବାର ପାଇଁ ଏତେ ସ୍ୱପ୍ନ ନେଇ ଯାଇଥିଲେ କାମ କରିବାକୁ, ଏବେ ଶବ ହୋଇ ଘରକୁ ଫେରୁଛନ୍ତି। Bureau report, Odisha Bhaskar.